ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଜି ତ ସକାଳ ପରଠୁ ବର୍ଷା କଣ୍ଟିନ୍ୟୁଅସଲି ଲାଗି ରହିଛି, ଛାଡ଼ିବାର ନାଁ ହିଁ ଧରୁନାହିଁ। ଦେଖିପାରୁଥିବେ ମୋ ପଛପଟ ସାଇଡ଼୍ରେ ବି ବର୍ଷା କେମିତି ଝିପିରି ଝିପିରି ସେମିତି ହେଉଛି। ଆଉ ଏଇ ବର୍ଷା ପାଗରେ ଛୁଆ ତ ଆଜି ସକାଳୁ ଉଠୁ ମୋତେ କହିଦେଇଛି ଯେ ମାମା, ଆଜି ମୋତେ ଗୋଟେ କେକ୍ ବନେଇକି ଦେବ। ମୁଁ ବି ଆଜି ତାକୁ ଗୋଟେ କେକ୍ ବନେଇକି ଖୋଇବି। ଆଉ ସେ ମୋତେ କହିଛି ଯେତେବେଳେ ଏତେ ଥର କରିକି, ମୁଁ ନିଶ୍ଚିତ ତାକୁ ଖୋଇବି ଗୋଟେ କେକ୍ ବନେଇକି। ଭାବିଲି ଏଇ ବ୍ଲଗ୍ଟି, ବ୍ଲଗ୍ ତ କହିବିନି, ମୁଁ ଆପଣମାନଙ୍କୁ ଏଇ ଗୋଟେ କେକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଏଇ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୁଁ ଏଇ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଗୋଟିଏ ଗୋଟିଏ ପ୍ରୋସେସ୍ ସେୟାର କରିବି, ଆଉ ଜମା ବି ସ୍କିପ୍ ବି କରିବେନି ଭିଡ଼ିଓଟିକୁ, କାହିଁକିନା ଏ କେକ୍ଟି ବହୁତ ସହଜ ଆଉ ବହୁତ ସରଳ ଉପାୟରେ ମୁଁ ବନେଇକି ଦେଖେଇବି ଆପଣମାନଙ୍କୁ। ଠିକ୍ ଅଛି, ଆଉ ମୁଁ ବିଳମ୍ବ କରିବିନି, ଚାଲନ୍ତୁ କେକ୍ ବନେଇବା ଷ୍ଟାର୍ଟ କରିଦେବା। ଅଲରେଡ଼ି ମୁଁ ଗ୍ୟାସ୍ରେ କ୍ଷୀର ଗରମ କରିବା ପାଇଁ ବସେଇ ଦେଇଛି। ଗରମ ହେଇଗଲେ ତାକୁ ମୁଁ ଥଣ୍ଡା ଛାଡ଼େଇକି ମୁଁ ଷ୍ଟାର୍ଟ କରିବି। ଛୁଆ ତ ଏବେ ଶୋଇ ପଡ଼ିଛି। ଭାବିଲି ଏଇ ଟାଇମ୍ଟା ଫ୍ରି ଅଛି, ଏଇ ସମୟରେ କରିକି ମୁଁ ରଖିଦେବି, ସେ ଉଠିଲେ ଦେଖିଲେ ଖୁସି ହେଇଯିବ। ଆଉ ମୁଁ ଦେଖେଇବି ଆଗକୁ ଆଗକୁ। ଚାଲନ୍ତୁ ଷ୍ଟାର୍ଟ କରିବା।
କ'ଣ ହେଉଛି ଦେଖିବା ସେଠି। ଏଠି କ'ଣ ଚାଲିଛି ଏଠି?
ଏଠି କେକ୍ଟେ ଏବେ ପ୍ରସ୍ତୁତି ହେବ। ସବୁ ସରଞ୍ଜାମ ରେଡ଼ି ହେଇସାରିଛି। ମୁଁ ଏବେ ଏଇ ମେଜରମେଣ୍ଟ ପାଇଁ ଏଇ କପ୍ ଗୁଡ଼ିକ ନେଇଛି। ଏଇଟା ହେଲା ତାର ମେଜରମେଣ୍ଟ।
ଦିଟା କପ୍, ଗୋଟେ ବେଲା, ବେଲା କଂସା, ଆଉ ସବୁ ଅଛି ଜିନିଷପତ୍ର।
ଏଟା ଚିନି ମୁଁ ଗୁଣ୍ଡ କରି ରଖିଛି, ଏଠି ମଇଦା ରଖିଛି, ଏଠି କ୍ଷୀର ଅଛି, ଗୋଟେରେ ଖାଇବା ସୋଡ଼ା ଆଉ ଗୋଟେରେ ବେକିଂ ସୋଡ଼ା। ଏଟା ତେଲ ଅଛି। ଆପଣମାନେ ସୋରିଷ ତେଲ ବିନା ବିଲକୁଲ ୟୁଜ୍ କରିବେନି, ରିଫାଇନ୍ ତେଲ ହିଁ ୟୁଜ୍ କରିବେ ଆଉ ବିନା ଫ୍ଲେଭର୍ ବାଲା ହିଁ ୟୁଜ୍ କରିବେ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇ କପ୍ଟାରେ ଏବେ ମୁଁ ଅଧ କପ୍ ରିଫାଇନ୍ ତେଲ ନେଇଛି। ପ୍ରଥମେ ମୁଁ ଏଇ ତେଲଟାକୁ ଦେଇଦେବି। ଯେଉଁଥିରେ ଆମେ ବେଟରଟିକୁ ବନେଇବା, ସେଇଥିରେ ମୁଁ ଏବେ ପ୍ରଥମେ ତେଲଟିକୁ ଦେଇଦେଲି। ତାପରେ ମୁଁ ଏଇ କପ୍ରେ ମାପ କରିକି ଏବେ କପେ ଚିନି ନେଇନେବି। ଯେହେତୁ ମୁଁ 2 କପ୍ ମଇଦାରେ ଏବେ କେକ୍ ଟିକେ ବନେଇବି, ତାର ମାପ ହେଲା 1 କପ୍ ଚିନି, 2 କପ୍ ମଇଦା।
ଚିନିଟା ଗୁଣ୍ଡ ହେଇକି ଅଛି ଆଗରୁ।
ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି।
ଗ୍ରାଇଣ୍ଡିଙ୍ଗ ହେଇକି ଗୁଣ୍ଡ ହେଇକି ଅଛି,
ଜନ୍ଦା ବି ଚାଲନ୍ତୁ।
ଏଇ ଜନ୍ଦା ସାଇଡ଼ରୁ କାଢ଼, କାଢ଼, କାଢ଼। ଜନ୍ଦା ବି ପଳେଇଗଲାଣି ସବୁ ମିଠା ଖାଇବା ପାଇଁ। କ'ଣ କରିବା, ପ୍ରବଳ ଜନ୍ଦା, ପ୍ରବଳ କୀଟ ପତଙ୍ଗ ଭରିଛନ୍ତି ସାଇଡ଼ରେ। ହଉ, ଚିନି ରେଡ଼ି ଏବେ।
ଚିନିଟାକୁ ଦେଖନ୍ତୁ, ଏବେ ମାପ କରିନେଇଛି 1 କପ୍। ଏଇଟା ଆମେ ଏବେ ତେଲରେ ଦେଇଦେବା ଚିନିଟାକୁ।
ଚିନି ଗୁଣ୍ଡ। ପୁରା ଗୁଣ୍ଡଟା କଢ଼ା ହେଇଗଲା।
ଚୋପା।
ଗୁଜୁରାତି ବି ଆପଣ ପକେଇ ପାରିବେ ସେଥିରେ ଟେଷ୍ଟ ପାଇଁ।
ନା।
ଦୁଇଟା ଗୁଜୁରାତି।
ଏଇଟା ନା ଆମେ ଭ୍ୟାନିଲା ଏସେନ୍ସ ଯେଉଁମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଟା ସେମାନେ ଫ୍ଲେଭର ପାଇଁ ଦେଇପାରିବେ। ଆଉ ଯଦି ଆମ ଘର ପାଖରେ ସେଟା ଆଭେଲେବୁଲ୍ ନାହିଁ, ଆପଣ ତା ବଦଳରେ ଗୁଜୁରାତିର ଗୁଣ୍ଡ ଦେଇଦେବେ।
ଆଚ୍ଛା, ଓକେ।
ଗୋଳେଇବା।
ଗୁଜୁରାତି ପଡ଼ିଗଲା। ବଢ଼ିଆ ସେଣ୍ଟ ଆସୁଛି। ତାକୁ ସେ ଯେଉଁ ଚିନି ଗୁଣ୍ଡ ଆଉ କ'ଣ ସେଟା, ରିଫାଇନ୍ ତେଲ, ତାକୁ ଭଲ ରକମର ତାକୁ ଫେଣ୍ଟା ଯିବ। ଚାଲିଛି ଫେଣ୍ଟା ବର୍ତ୍ତମାନ।
ଗରମ କରି ରଖିଥିଲି, ସେ ଏବେ ପୁରା ଥଣ୍ଡା ହେଇଯାଇଛି, ମାନେ ରୁମ୍ ଟେମ୍ପରେଚରରେ ଅଛି। ମୁଁ ଏବେ ଏଇ କପ୍ର ମାପିକି କପ୍ ଏବେ କ୍ଷୀର ନେଇନେବି, ପୁରା କପେ। ତାକୁ ମୁଁ ଏବେ ଏଇ ଚିନି ଆଉ ତେଲର ଯେଉଁ ମିକ୍ସଚରଟା ବନେଇଥିଲି, ସେଇଥିରେ ଏବେ ଦେଇକି ଗୋଳେଇବି।
ଓକେ।
ଆଉ ଟିକେ ମୁଁ ରଖିଛି କ୍ଷୀର, ପଛରେ ଯଦି ଦରକାର ହେବ ମୁଁ ଧୀରେ ଧୀରେ କରିକି ମିକ୍ସ କରୁଥିବି, ଦେଉଥିବି। ଏବେ ଆମେ ଗୋଟେ ଡାଇରେକ୍ସନରେ ଏଇ ସବୁ ଜିନିଷକୁ ଭଲ ଭାବେ ମିଶାଇଦେବା।
ଏବେ ଭଲ ସେ ଫେଣ୍ଟିଗଲା। ବର୍ତ୍ତମାନ କ'ଣ ଦେବା?
ମଇଦା ମିଶାଇବା।
ମଇଦାଟା କଢ଼ାଯାଉ, ତାପରେ ମୁଁ ଦେଖାଉଛି। ଏଇଟା ହେଲା ମଇଦା, 1 କପ୍ ମଇଦା।
ଆଉ ଗୋଟେ କପ୍ ଦେବା।
2 କପ୍ ମଇଦା। ଓକେ, ଆଉ ଗୋଟେ 2 କପ୍ ମଇଦା ଏଥିରେ ଆସିଗଲା। ବାସ୍, ଗୁଡ୍, ଭେରି ଗୁଡ୍। ତାକୁ ବର୍ତ୍ତମାନ
ତାପରେ ଏବେ ଆମକୁ ମିଶାଇବା ପୁଣି।
ମାନେ ଧ୍ୟାନ ରଖିବେ, ଭଲସେ ଫେଣ୍ଟେଇବା ପାଇଁ ପଡ଼ିବ।
ଗୁଣ୍ଡୁଳା ଗୁଣ୍ଡୁଳା ଯେମିତି ବିଲକୁଲ ରହିବନି ତା ଭିତରେ।
ଦେଲେ କେକ୍ଟା ଭଲ ରକମ ଫୁଟିବ ଏବଂ ଭଲଟେ ଫୁଲିକି ଭଲ ରକମ ତିଆରିଟେ ହେବ। ହଉ, ହଉଥାଉ।
ବେଟରଟା ଟିକେ ଟାଇଟ୍ ଲାଗୁଛି। ମୁଁ ଯେଉଁ ବଳକା କ୍ଷୀର ରଖିଥିଲି, ଏବେ ସେଥିରେ ଆଉ ହାଲକା ଟିକେ ଦେବି, ପୁଣି ତାକୁ ମିଶେଇବି।
ଦେବି କି ଦେଖ।
ମିଶେଇଲା ପରେ ଯଦି ପୁଣି କମ୍ ଜଣା ପଡ଼ିଲା, ପୁଣି ଆଉ ଟିକେ ଦେଇକି ଆଉ ଟିକେ ମିଶେଇବି। କିନ୍ତୁ ମିଶେଇବାଟା ଯେମିତି ଭଲ ଭାବେ ହେବା ଦରକାର। ଏଇଟା ହେଲା ତାର ମେନ୍ ଷ୍ଟେଜ୍। ଏଇଟାକୁ ନେଇକି କେକ୍ଟା କେମିତି ହେବ କେମିତି ନାହିଁ ସେଇଟା ଜଣାପଡ଼ିବ। ଭଲ ଭାବେ ମିଶେଇବେ। ମୁଁ ଗୋଳେଇ ଗୋଳେଇ ଏବେ ମୋ ହାତ ବଥା କରିଗଲା। ଏବେ ଆମର ବାବୁ ଗୋଳେଇବାରେ ବ୍ୟସ୍ତ ଏବେ।
ଚାଲିଛି ଆଉ।
ହଁ।
ମାଡ଼ି ଚାଲ ଆଉ।
ଛୁଆ ଖାଇବ ଉଠିନେ। ଆଶା କରୁଛି କେକ୍ଟି ବହୁତ ସୁନ୍ଦର ହେବ, ଆପଣମାନଙ୍କୁ ବି ଭଲ ଲାଗିବ।
ସେ ଫୋନ୍ ବାଟେ ଦେଖିବେ, କମେଣ୍ଟ କରିବେ କେମିତି ଲାଗୁଛି।
ନିଶ୍ଚିତ ଭାବେ, ହଁ।
ଆମର ତ ଏପଟେ ବର୍ଷା ବି ହେଉଛି, ସେପଟେ ବର୍ଷା ହେଉଛି ନା ନାହିଁ କମେଣ୍ଟ କରିବେ। ଓଡ଼ିଶାରେ ବର୍ତ୍ତମାନ ବର୍ଷା ଚାଲିଛି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟାକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ପୁରା କହିଛି ଆପଣମାନଙ୍କୁ କେମିତି ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ଗୋଳେଇ ଦେଇଛି ତାକୁ। ପୁରା ଗୋଟେ ତାରରେ କେମିତି କେକ୍ଟି ଖସୁଛି ଦେଖନ୍ତୁ। ଏମିତି ହେବା ଦରକାର।
ଭଲ ଭାବେ ଦେଖି ନିଅନ୍ତୁ ଏବଂ ସେଇ ଅନୁସାରେ କରିବେ।
ଏବେ ଆମେ ସେଥିରେ ବେକିଂ ସୋଢ଼ା, ଦେଖନ୍ତୁ, ଏଇଟା ଆମେ ମାର୍କେଟରୁ ଆଣିଥିଲୁ। ବେକିଂ ସୋଢ଼ା ଏମିତି ଆମେ 3 ଚାମଚ ଦେଇଦେବା।
ସେଇଟା ଆକ୍ଚୁଆଲି ଛୋଟ ଚାମଚ ବୋଲିକା 3 ଚାମଚ, ନହେଲେ ବଡ଼ ଚାମଚରେ।
ଏଇଟା ଆମର ମୁଁ କରିଛି, ଆପଣମାନେ ସେମିତି ଦେଖିକି କରିବେ।
ତାପରେ ଖାଇବା ସୋଡ଼ା।
ତାପରେ ଖାଇବା ସୋଢ଼ା ଅଧ ଚାମଚ ଏଥିରେ ଖାଲି ଠୋପେ ଦେବେ।
ଖାଇବା ସୋଡ଼ା ପଡ଼ିଗଲା, ବେକିଂ ସୋଡ଼ା ପଡ଼ିଗଲା, ଆଉ ତାର କିଛି ନାହିଁ, ଖାଲି ଏମିତି ତାକୁ ଭଲ ଗୋଳେଇକି ମିଶେଇକି ତାକୁ ପୁଣି କେକ୍ ଟିନ୍ରେ ପଡ଼ିକି ହେବ।
ମିଶା ହେଲା।
ମାଡ଼ି ଚାଲ, ମାଡ଼ି ଚାଲ, ଭଲସେ ଫେଣ୍ଟାଅ। ଏବେ ପତିଲା ବସିଗଲା, ପତିଲା ଏବେ ବସିଗଲା।
ଏଟାକୁ ଏବେ ଆମେ ଫ୍ରି ହିଟ୍କୁ ଛାଡ଼ିଦେବା କିଛି ସମୟ, ପୁରା ଗରମ ହେଇକି ତାତି ଯାଉ। ଆମେ ଏପଟେ କେକ୍ ଟିନ୍ଟାକୁ ଏବେ କରିବା। ତାକୁ ଏବେ ଭିତରଟାକୁ ଆମେ ଏବେ ତେଲ ମାରିବା। ତା ଉପରେ ଟିକେ ମଇଦା ଛିଞ୍ଚିକି ତାକୁ ଏବେ ଭଲସେ ଇଏ କରିକି କେକ୍ଟାକୁ ଢାଳିଲେ ସେ କେକ୍ଟା ଭଲସେ ଉଠିଯିବ, ନହେଲେ ତଳେ ଲାଗିଯିବ।
ଆଚ୍ଛା, କେକ୍ଟା ଲାଗିବନି ତା ପାଇଁ କାମ କରାଯାଉଛି। ଆଚ୍ଛା, ଚାଲନ୍ତୁ ଦେଖିବା। ହାଲକା ଟିକେ ତେଲ ଦିଆଗଲା।
ଚାରିପଟେ ତାକୁ ଭଲ ଭାବେ ଏମିତି ମାରିଦେବେ। ମାରିଦେଇକି ଯେମିତି ମଇଦା ଟିକେ ଛିଞ୍ଚି ଦିଆହେବ ଏବେ।
ତାପରେ ମଇଦା ଟିକେ ଭଲସେ ଛିଡ଼କି ଦିଆଗଲା ଚାରିପଟେ। ଗୋଟେ ଗୋଟେରେ ହେଇଗଲା। ଆଚ୍ଛା, okay, good, very good. ଚାରିପଟେ ତାକି କେକ୍ଟା ଆଉ ଲାଗିବନି ସେଥିରେ। ଯେତେବେଳେ ହେଇଯିବ ସେଇଟା ଆଉ ତାକୁ ଲାଗିବନି, ସେଇଟା ଉଠିଯିବ। ଏବେ ଯେତିକି ବ୍ୟାଟର୍ ଥିଲା, ବ୍ୟାଟର୍ ସବୁ ଢଳାଯିବ କେକ୍ ଟିନ୍ରେ। କେକ୍ ଟିନ୍ରେ ଭଲ ଭାବେ ଢାଳିକି ତାକୁ ବାସ୍ ଭଲସେ ବସିଯିବ। ଓକେ।
ବସିବନି, ଆ ଭିତରେ ଯଦି କିଛି ମାନେ ହଁ, ସେଇଗୁଡ଼ା ହେଇଯିବ।
ପବନ ଅଟକିଥିବ, ବାହାରିଯିବ ତାକି। ଏବେ କେକ୍ ଟିନ୍କୁ ଯାଇକି ତା ଦେହରେ ଲାଗିବ। ଧ୍ୟାନ ସେ, ଗରମ ଥିବ ବହୁତ। ତେଣୁ ସେଠି ତା ଭିତରେ ରଖିବା।
କେକ୍ ହଉଥିଲା, କେତେ ବାଟ ଗଲା ଦେଖିବା। ହଁ, ହେଇଗଲାଣି ନା?
ହଁ।
ଚେକ୍ କରିବା।
ପୁରା ଜୋରସୋର ଚାପା ଦିଆ ହେଇକି ଏବେ ରଖା ହେଇଥିଲା।
ହଁ ହଁ ଏପଟେ ଚାହା ବି ହେଇଗଲାଣି ବୋଧେ, ଚାହା ବି ଟାଇମ୍ ହେଲାଣି ଚାହାର।
ଏବେ ଚେକ୍ କରିବା।
ଆରପଟେ ଓ କି ସୁନ୍ଦର ଫୁଲ ଦେଖନ୍ତୁ, ଆରପଟେ ଫୁଲ ବି ଦେଖାଉଛି ମୁଁ ଆପଣଙ୍କୁ, ଫୁଲର କି ସୁନ୍ଦର।
ବର୍ଷା ଦିନରେ ପୁରା ଗ୍ରୀନ୍ ଗ୍ରୀନ୍।
ଗ୍ରୀନ୍ ଗ୍ରୀନ୍। ତାପରେ କେତେ ସୁନ୍ଦର ଦେଖନ୍ତୁ, ପରିବେଶ ଦେଖନ୍ତୁ, ଗଛ ଗଛ, ମାଳ ମାଳ ଗଛ। ତାପରେ ଆମେ ଏପଟେ ପୁଣି ପଳେଇ ଆସିବା ଆମର। ହଁ, ଉଠା ଉଠା ଉଠା। ଦେଖିବା। ଏଇ ୱା, ଏଇ ବାବା, ଧୂଆଁ ଉଠିଲା ନା କ'ଣ? ତାପରେ ଉଠା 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 ଦେଖି। ୱା, ଦେଖନ୍ତୁ, କେକ୍ ପୁରା ଫୁଲି। ଏବେ ଟେଷ୍ଟ କରାଯିବ କେକ୍ଟା ହେଇଛି ନା ନାହିଁ ଠିକ୍ ସେ। ହଁ, ଆପଣ କୁଞ୍ଚି କିମ୍ବା କିଛି ଗୋଟେ ଅଲଗା ଜିନିଷ ନେଇକି ଦେଖିପାରିବେ, ଯେମିତି ନ ଲାଗେ। ଦେଖନ୍ତୁ, କିଛି ଟିକେ ତାର କିଛି ଲାଗୁନାହିଁ, ଅଠା ଭଳିଆ କିଛି ଲାଗୁନି କିଛି, କିମ୍ବା ସେ ବଟର ଲାଗୁନି, ମାନେ ତାମାନେ ହେଇଗଲାଣି, ମାନେ ଠିକ୍ସେ ଠିକ୍ ସେ ହେଇଗଲାଣି।
ଏବେ ଆମେ ଗ୍ୟାସକୁ ପୁରା ବନ୍ଦ କରିଦେବା। ଏ ଗରମର ଥାଉ, ବସିଥାଉ ତା ଭିତରେ, ଛାଡ଼ିଦେବା କିଛି ସମୟ ପାଇଁ। ଥଣ୍ଡା ହେଲେ ପୁଣି ତାକୁ ଆମେ କାଢ଼ିବା।
ଓକେ, କେକ୍ ଆସିଛି। ହଁ, ଦେଖ ଦେଖ ଦେଖ, ଛୁଇଁବନି। ହଁ, ସେଠି ବସ, ସେଠି ବସ, ସେଠି ବସ, ଚୁମକି ବସ। ହଁ, ସେଠି ବସ, ହାତ ମାରିବନି, ଗରମ ଅଛି, ଟିକେ ଥଣ୍ଡା ହଉ। ବାପା, ଶୋଇଗଲା ସେ ଦେଖିକି ଏକଦମ ପୁରା। ହଉ, କେକ୍ କଟାଯିବ ଫଟାଫଟ। କାଟ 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 କାଟ। ଛୁଆ ତାର ହ୍ୟାପି ବର୍ଥଡେ ଆରମ୍ଭ କଲାଣି। ହଁ, ଆସନ୍ତୁ, ଏଇ ଦେଖିବା। ୱାହ, ସୁନ୍ଦର ଭାବରେ ହେଇଛି କେକ୍। ହଁ, ଇଏ କେକ୍ ଆଉ ଯେଉଁ ଆମର ମିଳୁଛି ବାହାରେ କେକ୍, ସେ କେକ୍ ଭିତରେ ବହୁତ ପାର୍ଥକ୍ୟ। ଛୁଟାରେ ହ୍ୟାପି ବର୍ଥଡେ ହବ କେକ୍। ହଁ, ଏଇ ସେ ଛୁରୀ ଚାକୁ ନେଇକି ବସିଗଲାଣି, କଟାଯିବ।
ରୁହ ରୁହ, ଏଇ କଡ଼ରୁ କାଟ ଟିକେ ଖାଲି।
ହଉ, କଟାକୁଟି ଚାଲିଥାଉ,